ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ କିଛିଦିନ ହେବ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ବିଦ୍ୟୁତ୍ ନଥିବାରୁ ଡାକ୍ତର ଓ ନର୍ସମାନେ ମୋବାଇଲ ଲାଇଟ୍ ଆଲୋକରେ ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ, ବିପି ଟେଷ୍ଟ ଓ ସୁଗର ଟେଷ୍ଟ ସମେତ ଅନ୍ୟାନ୍ୟ ଜରୁରୀ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଟେଷ୍ଟ ପାଇଁ ଲୋକେ ହଇରାଣ ହେଉଛନ୍ତି। ଲୋକେ ରାତିସାରା ମଶା କାମୁଡ଼ାରେ ମଧ୍ୟ ଠିକ୍ସେ ଶୋଇପାରୁନାହାନ୍ତି। ଇନପୁଟ୍ ଲାଇନ୍ରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରାଯାଇପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ ଗତ ଶୁକ୍ରବାର ରାତିରୁ ଏହି ଅସୁବିଧା ହୋଇଛି। ଆମେ ଏ ବିଷୟରେ ନୂଆପଡ଼ା ସିଡିଏମ୍ଓ, ନୂଆପଡ଼ା ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଖଡ଼ିଆଳ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଲିଖିତ ଭାବେ ଅବଗତ କରାଇସାରିଛୁ। ନୂଆପଡ଼ାରୁ ଏକ ବିଶେଷଜ୍ଞ ବିଦ୍ୟୁତ ଦଳ ଆସି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। କିନ୍ତୁ ଫଲ୍ଟ ଚିହ୍ନଟ ହୋଇନପାରିଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି। ଶନିବାର ସକାଳୁ ବିଶେଷଜ୍ଞ ଦଳ ମରାମତି କାର୍ଯ୍ୟରେ ଲାଗିପଡ଼ିଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ଯେତେ ଶୀଘ୍ର ସମ୍ଭବ ମରାମତି କରି ରୋଗୀ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି। ତେବେ ବିଦ୍ୟୁତ ଅଭାବରୁ ଜରୁରୀକାଳୀନ ସେବା ପ୍ରଭାବିତ ହେଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରୋଗୀମାନେ 3 ଦିନରୁ ଅଧିକ ହେବ ଲାଇଟ୍ ସମସ୍ୟାରେ ରହିଥିବାର ପ୍ରକାଶ କରିଛନ୍ତି।